ମୋର ଆଜ୍ଞା ଏତିକି ଅନୁରୋଧ ବିସି ରେଜିଷ୍ଟ୍ରି କି ନ୍ୟାୟ ସମସ୍ତଙ୍କୁ ଦିଆଯାଉ। ଏଠି କିନ୍ତୁ ଆଜ୍ଞା ପଇସା ଦେଇକିରି ସବୁ ଖେଳ କରିଦିଆହେଲା।
ଆପଣ କେତେ ବର୍ଷ ହେଲା ଏଠି ରହୁଛନ୍ତି?
ଆଜ୍ଞା, ଆମେ ଏଠି 2 ବର୍ଷ ହେଲା ରହିଲୁଣି, 2 ବର୍ଷ।
ପଇସା କଥା ଗୋଟେ କହିଲେ।
ପଇସା କଥା ଆଜ୍ଞା, ଏଠି ବିସି ରେଜିଷ୍ଟ୍ରି କି ପଇସା ଦିଆହେଲା, ଲିଗିଲେ ହେଲେ ଯେଉଁମାନେ ଇଲେକ୍ଟ୍ରିକ୍ ବିଲ୍ ତାଙ୍କମାନଙ୍କୁ ପଇସା ଦିଆହେଲା। ସବୁ ଏଠି ପଇସା ଦେଇକରି ଅଧା ଲୋକ ରହିଲେ। 12 ଜଣରୁ ଆମେ ଜମା 4 ଜଣ କି 5 ଜଣ, 5 ଜଣ ଯାଇଛୁ, ଆଉ ସମସ୍ତଙ୍କ ଖେଳ କରିଦେଲେ ପଇସା ଦେଇକିନା ଏଇଠି। ଆଉ ସମସ୍ତେ ରହିଛନ୍ତି ଆଜ୍ଞା। କାହାରି ଘରେ ତାଲା ପଡ଼େନି, କାହାରି ଘରେ ତାଲା। କାହିଁକିନା ଶୁଣନ୍ତୁ ଆଜ୍ଞା, ଏଇଠି ତ ସମସ୍ତେ ମାଗଣା ରହୁଛନ୍ତି। ଯେହେତୁ ଆମେ ମାଗଣା ରହିଲୁ, ଅସୁବିଧା କ'ଣଟା ହେଇଗଲା? କିଛି ଅସୁବିଧା ନାହିଁ। ଯେହେତୁ ଆମେ ମାଗଣା ରହିଲୁ, ସମସ୍ତେ ମାଗଣା ରହିଲେ, ତ ସମସ୍ତଙ୍କ ନାଗି ନିଆଁଟା ହଉ ନା, ସମସ୍ତଙ୍କ ନାଗି ନିଆଁଟା ହଉ ନା। ଏଟା ତ ନିଆଁ ସମସ୍ତଙ୍କ ନାଗି ହେଲାନି ନା, କୋଉଠୁ ନିଆଁ ହେଲା ସମସ୍ତଙ୍କ ନାଗି?
ଆପଣ ଯେତେବେଳେ ଆପଣଙ୍କୁ ବାହାର କଲେ, ଆଉ ଯୋଉ 6 ଜଣ ରହିଲେ, ଆପଣ ପଚାରିଲେନି କାହିଁ ତାଙ୍କର?
ଆମେ କହିଲେ, ଆମକୁ ପରା କହିଲେ ତାଙ୍କ ନାଁରେ ନାଁ ଅଛି, ତାଙ୍କର ନାଁ ଅଛି, ସେ ଚାକିରି କରିଛନ୍ତି, ତାଙ୍କ ମାଲିକ ଚାକିରି କରିଛନ୍ତି। ଆରେ ତାଙ୍କ ମାଲିକ ଯଦି ଚାକିରି, ଶୁଣନ୍ତୁ, ତାଙ୍କ ମାଲିକ ଯଦି ଚାକିରି କରିଛନ୍ତି, ତାହେଲେ ମାଲିକ ଯଦି ଚାକିରି କଲା, ଠିକ, ମାଲିକ ଚାକିରି କଲା, ମାଲିକର ତ ଦିଟା କ୍ୱାର୍ଟର ଦବନି ବିସି ରେଜିଷ୍ଟ୍ରି, ଗୋଟେ କ୍ୱାର୍ଟର ଦବ। ତାହେଲେ ଆଉ ଗୋଟେ କ୍ୱାର୍ଟର କେମିତି ଆପଣ ଭଡ଼ା ଲଗାଇଲେ କୁହନ୍ତୁ? ବିସି ରେଜିଷ୍ଟ୍ରି ତ ଚାକିରି ଦେଇଛନ୍ତି, ଯେହେତୁ ଜଣେ ମଣିଷକୁ ଯଦି ଚାକିରି ଦେଲା, ସେ ମଣିଷକୁ ଦିଟା କ୍ୱାର୍ଟର କେମିତି ଦେଲା? ତାମାନେ ଏଇଟା ଇଲିଗାଲ, ତାମାନେ ଏଇଟା ପଇସା ଦେଇକରି ଖେଳ କରାହେଲା। ଯୋଉ ହାତରେ ପଇସା ଅଛି ତାର ପାୱାର ଅଛି। ଆଉ ଆମେମାନେ ଯେହେତୁ ଗରିବ ମୂଲିଆ ଯେହେତୁ ରହିଲୁ, ବାଣୀ ବିହାର ତ ସମସ୍ତେ ରହିଛନ୍ତି, ଆମେ ଏକେ ନାହିଁ ଆଜ୍ଞା, ଅଲ୍ ଟୋଟାଲି ହିଁ ରହିଛନ୍ତି। ହେଲେ କାହାକୁ ନିଆଁ ଦିଆହେଲା? କାହାକୁ ଏଠି ନିଆଁ ଦେଲାନି। ଏନ୍ଏଫ୍ରେ କାହାକୁ ନିଆଁ ଦିଆଯାଏନି ଆଜ୍ଞା। ବିସି ରେଜିଷ୍ଟ୍ରି କି ମୁଁ ଏତିକି ଅନୁରୋଧ କରୁଛି, ନିଆଁଟା ସମସ୍ତଙ୍କ ନାଗି ହଉ, ନହେଲେ ଆମେ ଆଜ୍ଞା ଆକ୍ସନ୍ ନେବୁ। ପୁଣି 15 ଦିନ ହେଲା ପୁଣି ଆମେ ଆଜ୍ଞା ତାଲା ଭାଙ୍ଗିକିନା ରହିବୁ।
ଆପଣ 15 ଦିନ ସମୟ ଦେଲେ?
ହଁ, ଆମେ 15 ଦିନ ସମୟ ଦେଉଛୁ। ଯଦି ମାସେ କି 15 ଦିନ ସମୟ ଦେଇଛୁ, ଦେଖିବୁ ଯଦି ବିସି ରେଜିଷ୍ଟ୍ରି ସମସ୍ତଙ୍କ ନାଗି ଏଇ ଫ୍ଲାଟ୍ ପୁରା ଭାଙ୍ଗା ହେଲା, ସମସ୍ତେ ରହିଲେ, ତାପରେ ଯାଇନା ଆମେ ଜାଣିବୁ ଯେ ହଁ, ବିସି ରେଜିଷ୍ଟ୍ରି ଗୋଟେ ନ୍ୟାୟ ଦେଇନା ସମସ୍ତଙ୍କ ନାଗି କଲେ। ଏଟା କାହାକୁ ନିଆଁ ଦେଲାନି।
ନହେଲେ ଆପଣ ପୁଣି ଆସିବେ?
ଆମେ ପୁଣି ଆସିନା ତାଲା ଭାଙ୍ଗିନା ରହିବୁ। ଯଦି ତାଲା ଭାଙ୍ଗିନା ପୁଣି କିଛି କେସ୍ ବାସ କଲେ ଆମେ ହାଇକୋର୍ଟ ଯିବୁ, ଆମେ ବିସି ରେଜିଷ୍ଟ୍ରି ନାଁରେ କେସ୍ କରିବୁ। କାରଣ ଏଟା ଏନ୍ଏଫ୍ ଭଙ୍ଗା ଘର, ସମସ୍ତେ ରହିଛନ୍ତି ମାଗଣା, କେହି ଏଠି ପଇସା ଦେଇନା ରହିନାହାନ୍ତି। ସମସ୍ତେ ଖାଲି କହୁନ୍ତି ଆମ ମାଲିକ, ଆମେ ଯାଉଠୁ ଭଡ଼ା ଅଛୁ, ଆମ ମାଲିକର ବା ଚାକିରି ଅଛି। ଆରେ ତମ ମାଲିକର ଯଦି ଚାକିରି ଅଛି, ତାହେଲେ ତମ ମାଲିକ ଦିଟା କ୍ୱାର୍ଟର କେମିତି ପାଇଲା? ବିସି ରେଜିଷ୍ଟ୍ରି ଦିଟା କ୍ୱାର୍ଟର କେମିତି ଦେଲା? କ'ଣ ପାଇଁ? ତାପରେ ରିପୋର୍ଟ ଯୋଉ ଚେଞ୍ଜ ହେଲା।
କିଏ ରହୁଥିଲା ଆଜ୍ଞା?
ଆମେ ସ୍ୱାମୀ ସ୍ତ୍ରୀ ଆଜ୍ଞା ରହୁଥିଲୁ। ଆଉ ହଁ, ପୁଅ ଗୋଟିଏ ଗାଁରେ ଅଛି।
ଆପଣ ଗାଁଟା କୋଉଠି?
ଆମର ଢେଙ୍କାନାଳ ଆଜ୍ଞା।
କେବେଠୁ ରହିଲେ? 2 ବର୍ଷ?
2 ବର୍ଷ ରହିଲିଣି।
କଣ କରନ୍ତି ଆପଣ?
ଆଉ ମୁଁ ଆଜ୍ଞା ହାଉସ୍ ୱାଇଫ୍, ଘର କାମ କମାଣ୍ଡ କରେ, ରୋଷେଇବାସ କରେ। ମୋ ସ୍ୱାମୀ ରଙ୍ଗ କାମ କରନ୍ତି। ଆଉ ନହେଲେ ଆମେ ଏଠି ରହିଥିଲୁ ସମସ୍ତେ ଆଜ୍ଞା ବେଶୀ।
କେମିତି ରହିଲେ ଏଠି?
ଏଠି ଆମ ସ୍ୱାମୀ ରଙ୍ଗ କାମ ଯେହେତୁ କରନ୍ତି ବାଣୀ ବିହାରରେ, ସମସ୍ତେ ପ୍ରାୟ ସମସ୍ତେ ଘର କରନ୍ତି। ନାୟକ ସାର ବୋଲି ଜଣେ, ସେ ନଷ୍ଟ ହେଇଗଲେ 2 ବର୍ଷ 1.5 ବର୍ଷ ହେଲାନି। ସିଏ ଆମକୁ କହିଲେ ଯେ ତମେ କଣ ଇଆଡ଼େ ହାଡ଼େ ବୁଲୁଛ, ବାଣୀ ବିହାରରେ ତ ସମସ୍ତେ ବିଗିନ୍ସରେ ରହୁଛନ୍ତି, ତମେ ଯାଅ, ମୁଁ ଗୋଟେ କ୍ୱାର୍ଟର ଏନ୍ଏଫ୍ ଆଡ଼େ ରଖିଦେଇଛି, ସିଆଡ଼େ ତ ବାହାରେ ଜଙ୍ଗଲ ଫଙ୍ଗଲ ଏତେ କେହି ଯାଆନ୍ତିନି, ଯାଅ ସିଆଡ଼େ ରୁହାରୁହି କର, ପ୍ରାୟ ସବୁ ଲୋକ ସିଆଡ଼େ ରହିଛନ୍ତି। ଆମେ କହିଲୁ ହଉ ଆଜ୍ଞା, ଯେହେତୁ ଆପଣ ଘର ଖଣ୍ଡେ ଦେଲେ ଆମକୁ ସୁବିଧା ହେବ, ଆମେ ବାଣୀ ବିହାର ଭିତରେ ବୁଲି ବୁଲିକି ଆମ ସ୍ୱାମୀ ବି କାମ କରିପାରିବେ। ଏବେ ଆଜ୍ଞା କ'ଣ କରିବୁ? ବିସି ରେଜିଷ୍ଟ୍ରି ତ ନିଆଁ ଦେଲେନି, ଖାଲି ଲୋକ ଧରିକିରି ଆସିଲେ, ତାଙ୍କ ଟିମ୍ ଧରିନା ଆସିଲେ, କୁଆଡ଼େ ଟିକେ ଦେଖି ଦୁଖା ଦେଲେ, ଯାହାକୁ ଯିଏ ପଇସା ପତ୍ର ଯାହାଠୁ ଗେଞ୍ଜି ଦେଇଛି ରାତି ପାହାନ୍ତି, ତାଙ୍କ କଥା ବୁଝାବୁଝି କଲେ। ଆମେ ମୂଲିଆ ଲୋକ ଆଜ୍ଞା, ଖଟି ଖାଇଲେ ପଇସାଟି ଆଣୁଛୁ, ଆମ ପାତି ନିଆଁ ଦେଲେନି, ଆମକୁ ଜିନିଷ ପତ୍ର ଫୋପାଡ଼ି ଦେଲେ ଆଉ ପଙ୍ଗେଇ ଦେଲେ।
କଣ କଣ ସବୁ ଜିନିଷ ରହିଛି?
ଆଜ୍ଞା ଛାତ ଉପରେ ସବୁ ଯୋଉ ଗଡରେଜ ଫ୍ରିଜ ଯାହା ଥିଲା ସବୁ ପକେଇ ପକେଇ ଦେଲେ ଆସିକିନା।
କରିବେ କଣ ଏଇକ୍ଷଣି?
ଏଇନେ କରିବୁ ଆଉ କ'ଣ ଆଜ୍ଞା, ଯୋଉଠି ହେଲେ ଗଛ ମୂଳ ରହିବୁ, ଆଉ କ'ଣ କରିବୁ? ନିଆଁ ତ ଦେଲେନି ନା ଆମକୁ, ଯେହେତୁ ଆମେ ରହିଛୁ ବୋଲି ଆମେ ସେ
ରାଜଧାନୀ ଭଳିଆ ଜାଗାରେ ଆପଣ ଏବେ କୁଆଡ଼େ ଯିବେ, କଣ କରିବେ?
ଆଜ୍ଞା ଆମେ ରାଜଧାନୀ ଜାଗାରେ ଗଛ ମୂଳ ନହେଲେ ଯାହା ଆଶ୍ରାରେ ନେଇନା ବଞ୍ଚିବୁ, ଆଉ କ'ଣ କରିବୁ? ନିଆଁ ଆମକୁ ଆଜ୍ଞା ଦେଲେନି ବିସି ରେଜିଷ୍ଟ୍ରି। ବିସି ରେଜିଷ୍ଟ୍ରିକୁ ଆମେ ତାଙ୍କ ନାଁରେ ଆଜ୍ଞା କେସ୍ ଦେବୁ। ଆମେ ଯଦି ବାଣୀବିହାର ଭିତରେ ମୋ ସ୍ୱାମୀ ଯଦି ଏତେ ଏତେ ଘର କାମ କଲେ, ଯଦି ତାଙ୍କୁ ବି କିଛି ଦେଲେନି ଫ୍ୟାସିଲିଟି, ଯେଉଁ ବର୍ଷେ ଦେଢ଼ ବର୍ଷ ଦେଲେ କି ଯେଉଁଠି ଯାହା ଦେଲେ ସୁବିଧା ହେଲେ ତ କିଛି କରିପାରିଲେନି ନା। କ'ଣଟା କଲେ ଆଜ୍ଞା? କିଛି କଲେନି। ମୁଁ ଖାଲି ଏତିକି ଅନୁରୋଧ କରୁଛି, ମୁଁ ନିଆଁ ଏତିକି ଚାହୁଁଛି, ଏଇ ଏନ୍ଏଫ୍ରେ ନିଆଁଟା ସମସ୍ତଙ୍କୁ ଦିଆଯାଉ। ଏଠି ନିଆଁ କାହାକୁ ବି ଦେଲେନି ଆଜ୍ଞା, ଏଟା କାହାକୁ 12ଟା ଫ୍ଲାଟ୍, 12ଟା ଇଏରେ କାହାକୁ ନିଆଁ ଦେଲେନି ଏନ୍ଏଫ୍ରେ। ଏନ୍ଏଫ୍ରେ ଖାଲି ଟଙ୍କାରେ ଖେଳ ଚାଲିଲେ। ଇଲେକ୍ଟ୍ରିକ୍ ବିଲ୍ କି ଇଲେକ୍ଟ୍ରିକ୍ ବିଲ୍ ଯେଉଁମାନେ ଏମିତି ନାଁଟା କହିଲେ ଆଜ୍ଞା ମୋତେ କେସ୍ ବାସ୍ କରିଦେବେ।
ଟଙ୍କାରେ କଣ ଖେଳ ଚାଲିଥିଲା?
ଟଙ୍କାରେ ଆଜ୍ଞା ଏଇନେ ରିପୋର୍ଟ ଦିଆହେବ 9 ତାରିଖରେ, ଗୋଟେ ରିପୋର୍ଟରେ ଚେଞ୍ଜ କରିଦେବେ ନାଁଟା, ମାନେ ନମ୍ବର ଚେଞ୍ଜ କରିଦେବେ, ପୁଣି 10 ତାରିଖରେ ଗୋଟେ ନମ୍ବର ଚେଞ୍ଜ କରିଦେବେ। ରାତି 2ଟା 3ଟା ଯାକେ ଗପିବେ ଲୋକ, ତଳ ଉପରେ ନା ଗପିଲେ, ପୁଣି ତାକୁ ରିପୋର୍ଟ ଚିରିଦେଲେ। କ'ଣ ପାଇଁ? କ'ଣ ପାଇଁ ଏସବୁ ଖେଳ ହେଲା? ଏସବୁ ପଇସାରେ ଖେଳ ହେଲା ନା କେମିତି ଖେଳ ହେଲା? ଆପଣମାନେ ଯଦି ଭାଇ, ଆପଣମାନଙ୍କୁ ଅନୁରୋଧ କରୁଛି, ନିଆଁଟା ଆପଣମାନେ ଯଦି ଦେଇପାରିବେ ତାହେଲେ ମୁଁ ଆପଣଙ୍କ ପାଇଁ ଚିରଉପକୃତ ହେବି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।